ଝାଡ଼ଖଣ୍ଡରେ ହେଭିୱେଟ୍ଙ୍କ ଫାଇଟ୍, 6 ଆସନରେ କଡ଼ା ଟକ୍କର, ଆଦିବାସୀ ଭୋଟ ଉପରେ ନଜର। ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ଆଦିବାସୀ ଭୋଟ ଉପରେ ସବୁ ରାଜନୈତିକ ଦଳଙ୍କ ନଜର ରହିଛି। କାରଣ ମୋଟ 81 ଆସନରୁ ଅନୁସୂଚିତ ଜନଜାତିଙ୍କ ପାଇଁ 28ଟି ଆସନ ସଂରକ୍ଷିତ ଅଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 20ଟିରେ ମତଦାନ ଅନୁଷ୍ଠିତ ହୋଇଛି। 2019ରେ 28ଟି ଏସ୍ଟି ଆସନରୁ ମାତ୍ର 2ଟିରେ ବିଜୟୀ ହୋଇଥିଲା ବିଜେପି। କିନ୍ତୁ ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ ଜେଏମ୍ଏମ୍ ପାଇଁ କଣ୍ଟା ସାଜିପାରନ୍ତି। ପ୍ରଥମ ପର୍ଯ୍ୟାୟରେ ଚମ୍ପାଇଙ୍କ ସମେତ ଅନେକ ହେଭିୱେଟ୍ ନେତା ମଇଦାନରେ ଅଛନ୍ତି। ବିଶେଷ କରି ସରେଇକଳା, ରାଞ୍ଚି, ପୂର୍ବ ଜାମସେଦପୁର, ପଶ୍ଚିମ ଜାମସେଦପୁର, ଜଗନ୍ନାଥପୁର, ଚକ୍ରଧରପୁର ଆସନରେ ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଷଢ଼େଇକଳା, ଚମ୍ପାଇ ସୋରେନ ବନାମ ଗଣେଶ ମାହାଲି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏଥର ବିଜେପିରୁ ନିର୍ବାଚନ ଲଢୁଛନ୍ତି। ନିର୍ବାଚନର କିଛି ମାସ ପୂର୍ବରୁ ସେ ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିଥିଲେ। ଜାମସେଦପୁର ପୂର୍ବ, ପୂର୍ଣ୍ଣିମା ଦାସ ସାହୁ ବନାମ ଅଜୟ କୁମାର। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଛନ୍ତି ଅଜୟ କୁମାର। ଜାମସେଦପୁର ପଶ୍ଚିମ, ବାଣା ଗୁପ୍ତା ବନାମ ସରାୟୁ ରାୟ। ବାଣା ଗୁପ୍ତା ଏବେ ଝାଡ଼ଖଣ୍ଡ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ରାଞ୍ଚି, ମହୁଆ ମାଝୀ ବନାମ ସିପି ସିଂ। ମହୁଆ ମାଝୀ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଜଗନ୍ନାଥପୁର, ଗୀତା କୋଡ଼ା ବନାମ ସୋନାରାମ ସିଂକୁ। ଗୀତା କୋଡ଼ା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ। ହେମନ୍ତ ଚମ୍ପାଇଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଆଦିବାସୀ ଭୋଟ ଉପରେ ବିଜେପିର ଆଖି। ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ଏହି ନିର୍ବାଚନ ବହୁ ଗୁରୁତ୍ୱ ବହନ କରୁଛି। ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ କିଛି ମାସ ତଳେ ଜେଲ୍ ଯାଇଥିଲେ ହେମନ୍ତ ସୋରେନ। ହେଲେ ପୁଣି ଥରେ ସରକାରକୁ ଫେରି ନିଜର ଦବଦବା ଜାହିର କରିବାକୁ ଚେଷ୍ଟା ଚଳାଇଛନ୍ତି। ସେପଟେ ଦଳରେ ଅଣଦେଖା ପରେ ବିଜେପିରେ ମିଶିଥିବା ଚମ୍ପାଇ ସୋରେନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଏ ନିର୍ବାଚନ ଫଳାଫଳ। ଆଦିବାସୀ ଭୋଟ କମିବାରୁ ଗତ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ବିଜେପି ଆସନ ସଂଖ୍ୟା ପୂର୍ବ ନିର୍ବାଚନ ତୁଳନାରେ କମିଛି। ତେଣୁ ଏଥର ଆଦିବାସୀ ଭୋଟ ହାତେଇବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। Bureau report, Kanak news.